ନିର୍ମଳ ବାବୁ କେବଳ ଜଣେ ଭଲ ମଣିଷ ନଥିଲେ, ସେ ଥିଲେ ଆମର ଆତ୍ମା। ମୁଁ ବିରୋଧୀ ଦଳର ହେଲେ ବି ତାଙ୍କ ପାଇଁ ମୋ ପ୍ରାଣ ଆଜି ବି କାନ୍ଦେ। ତେଣୁ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ସ୍ମରଣ ନ କରି ରହିପାରିଲିନି। ନିର୍ମଳ ବାବୁ କୃଷିର ଉନ୍ନତି ଚାହୁଁଥିଲେ। ଚାଷ ଜମିକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ନିର୍ମଳ ବାବୁ ଆଉ ନାହାନ୍ତି, କିନ୍ତୁ ତାଙ୍କର ଆଦର୍ଶ ଓ ସ୍ୱପ୍ନ ସେ ମୋତେ ଦେଇ ଯାଇଛନ୍ତି। ମୁଁ ତାଙ୍କର ଯୋଗ୍ୟ ଉତ୍ତରାଧିକାରୀ। ତାଙ୍କର ଆଦର୍ଶ ଓ ସ୍ୱପ୍ନକୁ ପାଥେୟ କରି ମୁଁ ଆଗେଇ ଯିବି। ନିର୍ମଳ ବାବୁଙ୍କୁ ପ୍ରଣାମ ଜଣେଇ ମୁଁ ଆଜି ଆପଣଙ୍କ ସାମ୍ନାରେ ଶପଥ କରୁଛି, ଆପଣମାନଙ୍କ ଜମିକୁ ମୁଁ ଜୀବନ ଦେଇ ବଞ୍ଚେଇ ରଖିବି। ଆପଣମାନେ ମୋ ହାତରେ ହାତ ମିଶାନ୍ତୁ, ଏତିକି ଅନୁରୋଧ।
ଆପଣ
ଦେଖିବାକୁ ଆସିଛି, ଯେଉଁ ଲୋକର ମୃତ୍ୟୁରେ ଏ ଅଞ୍ଚଳର ଲୋକେ ତାଙ୍କୁ ଶ୍ରଦ୍ଧାର ସହିତ ମନେ ପକାଉଛନ୍ତି, ତାଙ୍କ ଶୋକସଭାରେ ଆପଣ ନାହାନ୍ତି। ସଭା ଭିତରୁ ଏକଦମ ଅଲଗା ହେଇ ବାପାଙ୍କ ଫଟୋ ସାମ୍ନାରେ ଠିଆ ହେଇ ଲୁହ ଢାଳୁଛନ୍ତି। ଆପଣଙ୍କଠୁ ବେଶୀ ଭଲ ନ ପାଇଲେ ବି ଏଇ ଅଞ୍ଚଳର ଲୋକେ ଆପଣଙ୍କ ବାପାଙ୍କୁ ବହୁତ ସମ୍ମାନ ଦିଅନ୍ତି।
ଯଦି ତାହା ହେଇଥାନ୍ତା ତାହେଲେ ସମସ୍ତଙ୍କ ଆଗରେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ପ୍ରଣାମ କରିଥାନ୍ତି ତାଙ୍କୁ। ମୁଁ ଏଇ ସ୍ମୃତି ସଭାରେ ଟିକେ ବି ଶ୍ରଦ୍ଧା ନାହିଁ, ଟିକେ ବି ଭଲ ପାଇବା ନାହିଁ। ଏଇଟା ଗୋଟେ ଘୃଣ୍ୟ ରାଜନୀତି, ଯୋଉ ରାଜନୀତି ପାଇଁ ମୋ ବାପାଙ୍କର ଖୁନ କରାଯାଇଥିଲା। ଏଠି ତାଙ୍କୁ ସମ୍ମାନ ଦିଆଯାଉନି, ବାପାଙ୍କ ସ୍ମୃତିକୁ ଖୁନ କରାହଉଛି।
ଆପଣଙ୍କ ବାପାଙ୍କର ଖୁନ୍ ହେଇଥିଲା ରାଜନୀତି ପାଇଁ?
ହଁ, ରାଜନୀତି ହାତରେ ରାଜନୀତିର ଖୁନ। ମୋର ଆଜି ବି ମନେ ପଡେ ସେଇଦିନର କଥା।
ମୁଁ ଥାଉ ଥାଉ ତମର ଢିପେ ଜମି ବି ହାତ ଛଡ଼ା ହେବାକୁ ଦେବିନି। ସେମାନଙ୍କୁ ମୁଁ କହିସାରିଛି, ଶିଳ୍ପାୟନରେ ମୋର କିଛି ଆପତ୍ତି ନାହିଁ। ତାପରେ ଶିଳ୍ପାୟନ କରିବ ପୁଣି ଚାଷ ଜମିକୁ ନେଇ, ଏଥିରେ ମୁଁ ସମ୍ମତି ଦେବିନି। ଫ୍ୟାକ୍ଟ୍ରି ଯଦି କରିବା ଜରୁରୀ, ତାହେଲେ ଏଇ ପଥୁରିଆ ଜମିରୁ ପଥର ଉଠେଇ ଫ୍ୟାକ୍ଟ୍ରି କର, ତାହେଲେ ଚାଷ ବି ବଞ୍ଚିବ, ନୂଆ ଫ୍ୟାକ୍ଟ୍ରି ବି ହବ।
ଆମେ ତ କେବଳ ଆପଣଙ୍କ ମୁହଁ ଚାହିଁ ବସିଛୁ। ଜମି ଚାଲିଗଲେ ଆମେ ସମସ୍ତେ ଦାଣ୍ଡର ଭିକାରୀ ହେଇଯିବୁ।
ସେଇ ଦିନଟା ତମ ସାମ୍ନାକୁ କେବେ ହେଲେ ଆସିବନି। ସେଥିପାଇଁ ମୋତେ ଯଦି ପାର୍ଟି ବିରୁଦ୍ଧରେ ଯିବାକୁ ପଡ଼େ ମୁଁ ଯିବି। ମୁଁ ତ ପାର୍ଟି ଗଠନ କରିଛି କେବଳ ଏଇ ମାଟି ପାଇଁ। ସେଇ ଖାସ୍ ମାଟିରେ ମୁଁ କାହାରି ପାଦ ପଡ଼ିବାକୁ ଦେବିନି। ତମମାନେ ସବୁ ଯାଅ, ସନ୍ଧ୍ୟାବେଳେ ପାର୍ଟି ମିଟିଂ ଆରମ୍ଭ ହବ, ସେଇଠି ସବୁ ଠିକ୍ ହେଇଯିବ।
ବାପାଙ୍କର ଡେରି ହେବାର ଦେଖି ମୁଣ୍ଡରେ ଚିନ୍ତା ପଶୁଥିଲା, ତାହେଲେ କଣ ପାଟିରେ ବାପାଙ୍କୁ ନେଇ କିଛି ଗଣ୍ଡଗୋଳ ହେଲା କି? ତେଣୁ ଛତାଟା ଧରି ବାହାରି ପଡ଼ିଲି। ବାପା, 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 କଣ ହେଲା ବାବା? ବାବା, ମୋ ବାପାଙ୍କୁ ମାରିଦେଲେ! ବଞ୍ଚାଅ, ମୋ ବାପାଙ୍କୁ ମାରିଦେଲେ! ୟା ପରେ ବି କହିପାରିବେ ସେମାନେ ଯାହା କରୁଛନ୍ତି ଶ୍ରଦ୍ଧାରେ ସମ୍ମାନ ଦେବା ପାଇଁ?
ଆପଣ ପୋଲିସକୁ ଖବର ଦେଲେନି?
ଠିକ୍ ସେ ମନେ ପଡୁନି। କେତେ ଦିନ ନ ଖାଇ ନ ପିଇ ପୋଲିସର ଦୁଆର ମୁହଁରେ ଠିଆ ହେଇଛି। ଡିଆଇଜି ପର୍ଯ୍ୟନ୍ତ ଯାଇଥିଲି। ଅନେକ ଥର ଭାବିଛି ଏ ଜାଗା ଛାଡ଼ି ଚାଲିଯିବି, ଅନ୍ତତଃ ଏଇ ଲୋକଗୁଡ଼ାଙ୍କ ମୁହଁ ତ ଦେଖିବାକୁ ପଡ଼ିବନି। କିନ୍ତୁ ମୁଁ ପାରିନି। ବାରମ୍ବାର ମନରେ ଆସିଛି ବାପାଙ୍କୁ କଣ କହିବି। ବାପାଙ୍କ ସାଙ୍ଗରେ ପ୍ରତିଦିନ ମୁଁ ସ୍ୱପ୍ନରେ କଥା ହୁଏ। ବାପା କହିବେନି ଏଇଥିପାଇଁ ତତେ ମୁଁ ମଣିଷ କରିଥିଲି, ଗୋଟେ ଅନ୍ୟାୟର ପ୍ରତିବାଦ କରିପାରିଲୁନି, ପଳେଇ ଆସିଲୁ।
ସାନ୍ତ୍ୱନା ନୁହେଁ, ଆପଣଙ୍କ ବାପାଙ୍କ ପ୍ରତି ଆପଣଙ୍କ ମନରେ ଯେଉଁ ଭଲ ପାଇବା ରହିଛି ସେଇ ବିଶ୍ୱାସ ଯୋଗୁଁ କହୁଛି, ଆପଣଙ୍କ ବାପାଙ୍କ ଖୁନି ଶାସ୍ତି ପାଇବ। ଆପଣ ଆପଣଙ୍କ ବାପାଙ୍କୁ ଅନ୍ତତଃ ଏବେଠୁ ଏଇ କଥାଟା ଜଣେଇ ଦେଇପାରନ୍ତି।
ଦିଅ ଦିଅ ଦିଅ, ଆମକୁ ଖାଇବାକୁ ଦିଅ, ଖାଇବାକୁ ଦିଅ, ଜଲ୍ଦି ଦିଅ।
ଏ ଏ ଏ, କେହି ପାଟିତୁଣ୍ଡ କରନି। ଆଜି ଖାଇବାକୁ ଦିଆହବନି, ରୋଷେଇ ହେଇନି। ଶୈତାନ, ମିଛ କଥା କହୁଛୁ, ପୁଣି ମିଛ କଥା କହୁଛୁ। କହ, ଖାଇବାକୁ ଦିଆହେଇନି? କହ, କହ, ସତରେ ଖାଇବାକୁ ଦଉନାହାନ୍ତି? ପୁଣି ମତେ ମିଛ କହୁଛୁ?
ଓହୋ, ତାକୁ ବାଡ଼ଉଛ କାହିଁକି ଭାବି?
ମୁଁ ତାକୁ ବାଡ଼େଇବିନି କହିଲୁ?
ସବୁଦିନ ସ୍କୁଲରୁ ଆସି କହୁଛି ମା ମତେ ଖାଇବାକୁ ଦେଇନାହାନ୍ତି। ଆଜି ପୁଣି ସ୍କୁଲରୁ ଆସି କହୁଛି ମା ମତେ ଖାଇବାକୁ ଦେ। କୋଉଠୁ ଆଣିକିରି ଦେବି? ଲୋକଙ୍କର ବାସି ପାଇଟି କରୁଛି ମୁଁ, କେମିତି ଏମାନଙ୍କୁ ପେଟ ପୁରା ଖାଇବାକୁ ଦେବି? ତୁ କହ ଗୌରୀ, ତୁ କହ।
ରାଜୁ, ସତ କହିଲୁ, ତତେ ସ୍କୁଲରେ ଖାଇବାକୁ ଦେଇନାହାନ୍ତି?
ସତ କହୁଛି ଦିଦି, ସେମାନେ କୋଉ ଦିନ ସ୍କୁଲରେ ଖାଇବାକୁ ଦିଅନ୍ତିନି।
କୋଉ ସ୍କୁଲରେ ପଢୁଛ?
ହରିହରପୁର ପ୍ରାଇମେରୀ ସ୍କୁଲ।
ଏଇ ଗାଁରେ ସେ ଗୋଟିଏ ବୋଲି ସ୍କୁଲ। ଅଧିକାଂଶ ପିଲା ଏଠି ଗରିବ। ସରକାର ଏଠି ଗୋଟେ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଛନ୍ତି, କିନ୍ତୁ ମୁଁ ଯେତେ ଦୂର ଜାଣେ ସେଇଠି ତ ସବୁଦିନ ଖାଇବାକୁ ଦିଆହୁଏ।
ଆପଣ ଯୋଉଟା ଜାଣିନାହାନ୍ତି ସେଇଟା ହେଉଛି ମୂଷାଙ୍କ ଉତ୍ପାତ। ଖାଦ୍ୟଟା ପାଟି ପାଖକୁ ଆସିବା ଆଗରୁ ମୂଷାଟା ଟୁକ୍ କରି ଟାଣି ନେଇ ଖସିଯାଏ। ହେଡ୍ ସାର୍ଙ୍କ ନାଁ କ'ଣ?
ହେଡ୍ ସାର୍ କ'ଣ, ଯାହାକୁ ଆପଣ ପିଟି ପିଟି ପିଠି ପଡି ଦେଇଥିଲେ, ସେ ତ ସେକ୍ରେଟାରୀ।
ଓ ଓ ଓ, ସେଇ ଶଳାଟା ସେ ଏବେ କୋଉଠି ଥିବ?
ଆଜି ଆଉ ତାକୁ ପାଇବେନି। ଆଜି ତା ପୁଅର ଜନ୍ମଦିନ, ବଡ ବଡ ଲୋକ ଆସିବେ, କେକ୍ କଟା ହବ, ରାତିରେ ଜମେଇକି ଖାଇବାଟା ହବ।
ଏମିତି କଥା।
ନମସ୍କାର, ଭଲ ଅଛନ୍ତି ତ?
ନମସ୍କାର ହରିବୋଲ, ନମସ୍କାର।
ଚାଲ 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 ଚାଲ, ଏ ଚାଲ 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 ଚାଲ।
କିଏ ତୋତେ ପଠେଇଛି ମେଚର ଟୋକା?
ହଁ, ସେଇଠି। ଆସ ରେ ସମସ୍ତେ, ଆସ, ଜଲ୍ଦି ଜଲ୍ଦି ଆସ।
ହଁ,
ଆରେ ପିଲା, ଇଏ କଣ ହଉଛି? ଆରେ
Happy birthday to you. ଏ ପିଲାମାନେ, ଚାଲ ଚାଲ ଚାଲ, ସମସ୍ତେ ଚାଲ।
ତମେ ହଉଛ ସବୁ ନାଟକ।
ଆରେ ମୁଁ କଣ କରିବି? ମୋର କଣ କରିବାର ଅଛି? ନହେଲେ ଖୋବିବ। ଛୁଆର ଜନ୍ମଦିନରେ ମାଡ଼ ଖାଇଲେ ଭଲ ଲାଗିବ? ସ୍ତ୍ରୀ ନା ଶତ୍ରୁ ବେ? ଛାଡ଼ିବିନି ତୋଫାନ, ତତେ ମୁଁ ଛାଡ଼ିବିନି। ଶଳା ପୁରା ବିଧାନସଭା କରିଦେଲା।
ଏମିତି ବୋକା ଭଳିଆ ଠିଆ ହେଇ ଦେଖୁଛ କ'ଣ? ଜଣେ ଏମଏଲଏକୁ ଅପଦସ୍ଥ କରିବାଟା ଗୋଟାଏ ଅପରାଧ।
Yes sir.
Yes sir. ସବୁ ତ ଦେଖିଲ, ଲୋକଟା ଯାହା ଇଚ୍ଛା ତାହା କରି ପକେଇଲା। ମନେ ହେଉଛି ଯେମିତି ଆମେ ଜଙ୍ଗଲ ଭିତରେ ଅଛୁ, ଆଇନ କାନୁନ ବୋଲି କିଛି ନାହିଁ। ଶୁଣ, ତା ଏଗେନଷ୍ଟରେ ଗୋଟାଏ କେସ୍ ଦାୟର କର, ତାପରେ ସାଫ କରିଦିଅ, ସାଫ।
ମୁଁ କାଲି ସକାଳ ସୁଦ୍ଧା ତା ଅଣ୍ଟାରେ ଦଉଡ଼ି ବାନ୍ଧି ତାକୁ ହାଜତରେ ଭର୍ତ୍ତି କରିଦେବି।
ଠିକ ଅଛି, ସେୟା କର, ଯାଅ।
ଟିକେ ବୁଝେ।